ରାଜ୍ୟର ଉପକୂଳରୁ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ସବୁଠି ଏବେ ଅସହ୍ୟ ଗୁଳୁଗୁଳି। ତାତି ଅତ୍ୟଧିକ ନଥିଲେ ମଧ୍ୟ ଗୁଳୁଗୁଳିରେ ନାକେଦମ ଜନଜୀବନ। ଗୁଳୁଗୁଳି ପ୍ରକୋପ ଆହୁରି ପ୍ରାୟ 3 ଦିନ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଶନିବାର ଭବାନୀପାଟଣା 43 ଡିଗ୍ରୀ ସେଲସିୟସ ତାପମାତ୍ରାରେ ସିଝିଥିବା ବେଳେ ସୋନପୁର 41, ବଲାଙ୍ଗୀର 40.3 ଡିଗ୍ରୀ ତାତିରେ ଛଟପଟ ହୋଇଥିଲା। ଫୁଲବାଣୀ 39.2 ଡିଗ୍ରୀ ଥିବାବେଳେ ସମ୍ବଲପୁର 39.6 ଡିଗ୍ରୀ ଥିଲା। ବାକି ଅଞ୍ଚଳରେ ତାତି ଅପେକ୍ଷାକୃତ କମ୍ ଥିଲେ ମଧ୍ୟ ଗୁଳୁଗୁଳି ଅସହ୍ୟ ଥିଲା। ଝାରସୁଗୁଡ଼ାରେ ପାରଦ 38.6 ଡିଗ୍ରୀ ଥିବାବେଳେ ଆର୍ଦ୍ରତା ପରିମାଣ 93% ରହିଥିଲା। ସେହିପରି ପାରାଦୀପରେ ଆର୍ଦ୍ରତା ପରିମାଣ 87% ଥିବାବେଳେ ଚାନ୍ଦବାଲିରେ 83, କଟକରେ 80, ଭୁବନେଶ୍ୱରରେ 78, ପୁରୀରେ 85, ବାରିପଦାରେ 85, କେନ୍ଦୁଝରରେ 73, ସୁନ୍ଦରଗଡ଼ରେ 79, ତାଳଚେରରେ 74, ନୟାଗଡ଼ରେ 85% ଥିଲା। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଭରି ରହୁଥିବାରୁ ଭୀଷଣ ଗରମ ହେଉଛି। ଗୁଳୁଗୁଳି ସକାଳୁ ରାତି ଯାଏ ନାକେଦମ କରୁଛି। ଏଭଳି ସ୍ଥିତି ଆହୁରି 3 ଦିନ ପ୍ରାୟ ରହିବ। ଅନ୍ୟପକ୍ଷରେ ବାତ୍ୟା ପରଠୁ ବାୟୁମଣ୍ଡଳରେ ବାଦଲ ରହିବା ଯୋଗୁଁ ଉତ୍ତର ଓଡ଼ିଶାରେ ତାପମାତ୍ରା ସାମାନ୍ୟ କମିଛି। ଆସନ୍ତା 2ରୁ 3 ଦିନ ଭିତରେ ପାରଦ 2ରୁ 3 ଡିଗ୍ରୀ ବଢ଼ିପାରେ ଓ ତେବେ କାଳବୈଶାଖୀ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି କେରଳ ଉପକୂଳ ଛୁଇଁପାରେ ମୌସୁମୀ। ଏପଟେ ରାଜ୍ୟରେ ଏଣିକି ପ୍ରାକ୍ ମୌସୁମୀ ବର୍ଷା ବି ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତ ସ୍ୱରୂପ। ଶାନ୍ତ ସ୍ୱରୂପ, ପାଣିପାଗ ବିଭାଗ ତରଫରୁ ଆଗକୁ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଚଳିତ ବର୍ଷର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯାହା କେରଳରେ ଅନସେଟ୍ ବା କେରଳରେ ଛୁଇଁବା କଥା, ତାହା ଆମେ ଚିରାଚରିତ ଭାବେ ଦେଖି ଆସିଥିଲେ ଜୁନ 1 ତାରିଖ ନଚେତ ତାପରେ ମଧ୍ୟ ବିଳମ୍ବ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଆଗୁଆ ଆସିବ ବୋଲି ପୂର୍ବରୁ ସଂକେତ ଦିଆଯାଇଥିଲା, ଇଣ୍ଡିକେସନ ବି ହୋଇଥିଲା ଏବଂ ତାପରେ ଆକଳନ ପରେ ବର୍ତ୍ତମାନ ଧୀରେ ଧୀରେ ସେଥିପାଇଁ ପାଗ ଅନୁକୂଳ ହେଉଛି। ଆଗୁଆ ଅର୍ଥାତ ମେ 31 ତାରିଖ ଅର୍ଥାତ ଆସନ୍ତାକାଲି କେରଳରେ ଅନସେଟ୍ ହେବାର ସମ୍ଭାବନା ଅଧିକ ରହିଛି ଏବଂ ଏଥିପାଇଁ ପାଗ ମଧ୍ୟ ଅନୁକୂଳ ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତାକାଲି କେରଳରେ ପ୍ରବେଶ କରିବ ଏବଂ କେରଳ ଛୁଇଁବ ଏବଂ ଏହା ଏକ ଶୁଭ ଖବର ଚାଷୀମାନଙ୍କ ପାଇଁ ଏବଂ ଖରାରୁ ଆମେ ଯୋଉ ଲଗାତାର ଯୋଉ ଭୀଷଣ ଗରମ ହଉଛି ସେଥିରୁ ତ୍ରାହି ମିଳିବା ପାଇଁ। ଏବଂ ବର୍ତ୍ତମାନ ଯଦି ଦେଖିବା, କେରଳରେ ଛୁଇଁବା ପରେ ଯୋଉ ଚିରାଚରିତ ପ୍ରକ୍ରିୟା ରହିଥାଏ, 10ରୁ 12 ଦିନ ସମୟ ଲାଗିଥାଏ ଓଡିଶାକୁ ପ୍ରବେଶ କରିବା ପାଇଁ। ତେଣୁକରି ଯଦି କେରଳରେ ମେ 31 ତାରିଖ ଆସନ୍ତାକାଲି ଛୁଉଁଛି ବା ଅନସେଟ୍ ହଉଛି, ତେବେ ଆସନ୍ତା 9ରୁ 10 ତାରିଖ ମଧ୍ୟରେ ଓଡିଶାରେ ମଧ୍ୟ ପ୍ରବେଶ କରିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ସହିତ ଯଦି ଆମେ ଦେଖିବା, ବର୍ତ୍ତମାନ କାଳବୈଶାଖୀର ପ୍ରକୋପ ଏବେ ବି ଗତକାଲିଠାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମଧ୍ୟ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଆଜି ବା ଆସନ୍ତା 24 ଘଣ୍ଟା ଯଦି ଆପଣଙ୍କୁ ତଥ୍ୟ ଦେବି, ତେବେ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଏଇ 10 ଜିଲ୍ଲାରେ ଆଜି ବା ଆସନ୍ତା 24 ଘଣ୍ଟା ମଧ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ପବନର ବେଗ 30ରୁ 40 କିଲୋମିଟର ବେଗରେ, ତା ସହିତ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ଏବଂ ତାପରେ ଏଭଳି 3 ତାରିଖ ସକାଳ ପର୍ଯ୍ୟନ୍ତ ମଧ୍ୟ କାଳବୈଶାଖୀର ପ୍ରକୋପ ଜାରି ରହିବ, ବର୍ଷାର ପ୍ରକୋପ ଜାରି ରହିବ। ଯଦିଓ ବର୍ତ୍ତମାନ ଯେଉଁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ହଉଛି ତାହା ଅପରାହ୍ନ ସମୟରେ ହଉଛି, ତ ସକାଳ ସମୟରେ ମଧ୍ୟ ସେଗୁଡ଼ିକ ଆର୍ଦ୍ରତା ହେତୁ ଅଧିକ ଗୁଳୁଗୁଳି ଏବଂ ଗରମ ଲାଗୁଛି। କିନ୍ତୁ ଏଭଳି ପ୍ରକ୍ରିୟା ଯେହେତୁ ବର୍ତ୍ତମାନ ବାତ୍ୟା ପରବର୍ତ୍ତୀ ସ୍ଥିତି, ତାପରେ ମୌସୁମୀର ଆଗମନ, ତ ଏ ଭିତରେ ବର୍ତ୍ତମାନ ସ୍ଥିତି ଏଇଭଳି ପାଣିପାଗର ଜାରି ରହିବ। ତଥାପି ମଧ୍ୟ କାଳବୈଶାଖୀର ପ୍ରକୋପ ସନ୍ଧ୍ୟା ସମୟକୁ ଯୋଉ ଜିଲ୍ଲା ଗୁଡ଼ିକ ମଧ୍ୟ ମୁଁ କହୁଥିଲି ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ମଧ୍ୟ ବର୍ଷା ହେବ, ପବନ ବେଗ ହବ, ବଜ୍ରପାତ ବି ହବ। ଏଭଳି ସ୍ଥିତି ସହିତ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରା, ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହିଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଶାନ୍ତ ସ୍ୱରୂପ ଆପଣଙ୍କର ସମସ୍ତ ସୂଚନା ପାଇଁ।